ଗତକାଲି ରାତି 9ଟାରେ ଓଡ଼ିଶା ବିଜେପି ତାଙ୍କର ସାମାଜିକ ଗଣମାଧ୍ୟମ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲରେ, ଅଫିସିଆଲ ହ୍ୟାଣ୍ଡେଲରେ ଏକ ପୋଷ୍ଟ କଲେ। ସେଇ ପୋଷ୍ଟଟି ଆମର ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଷୟରେ ଥିଲା। ମୁଁ ସେଇ ପୋଷ୍ଟଟିକୁ ଆପଣଙ୍କୁ ଦେଖାଉଛି। ଗତକାଲି ରାତି 9ଟାର ସେଇ ପୋଷ୍ଟ, ଯେଉଁଥିରେ କି ନବୀନ ବାବୁଙ୍କୁ ଏତେ ଅରୁଚିକର, ଏତେ ନିମ୍ନମାନର, ଏତେ ମାଲିସିୟସଲି, ଏତେ ଇନସଲ୍ଟିଂଲି, ଏତେ ଡେରୋଗେଟରିଲି ତାକୁ ପୋର୍ଟ୍ରେ କରାଯାଇଛି। It is extremely shameful. ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ପ୍ରକାରର କ୍ୟାରିକେଚରକୁ, ଏ ପ୍ରକାରର ସୋସିଆଲ ମିଡ଼ିଆ ପୋଷ୍ଟକୁ ଓଡ଼ିଶା ବିଜେପିର ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। We strongly condemn it. ଏହା ସହିତ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି ବିଜେପିର ଏଇଠି ଦିଲ୍ଲୀରେ, ତାଙ୍କୁ ପ୍ରଶ୍ନ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କୁ ପ୍ରଶ୍ନ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କୁ ପ୍ରଶ୍ନ, କ'ଣ ଏଇ ନବୀନ ବାବୁ ଆପଣଙ୍କର ବନ୍ଧୁ ନଥିଲେ କି? ମିତ୍ର ବୋଲି ଆପଣ ତାଙ୍କୁ ଆହ୍ୱାନ କରୁଥିଲେ, ମୋର ବନ୍ଧୁ ବୋଲି କହୁଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିଲେ। ଆଜି ଆପଣଙ୍କ ଦଳ ଓଡ଼ିଶା ବିଜେପି ଏତେ ନିମ୍ନମାନର ଭାବରେ ଆପଣଙ୍କର ମିତ୍ରକୁ ଯେତେବେଳେ ଏ ପ୍ରକାରର କରୁଛନ୍ତି, ଆପଣଙ୍କର ମତ କ'ଣ? ଏ ପ୍ରକାରର ଡେଫାମେଟରୀ, ଡେରୋଗେଟରୀ, ମ୍ୟାଲିସିୟସ୍, ଡିସ୍ପାରେଜିଂ, ଇନସଲ୍ଟିଂ ଏଇ ପୋଷ୍ଟ ଗୁଡ଼ିକରୁ ଜଣାପଡ଼ୁଛି କି ଓଡ଼ିଶା ବିଜେପି ଓଡ଼ିଶାରେ ଗଭର୍ଣ୍ଣାନ୍ସ ଦେବା ପାଇଁ ଚାହୁଁନାହିଁ। ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତିକା ନବୀନ ବାବୁଙ୍କୁ ଆହୁରି କେତେ ତଳ ସ୍ତର ପର୍ଯ୍ୟନ୍ତ ଆମେ ଯାଇକି ତାଙ୍କୁ ଏ ପ୍ରକାର ଭାବରେ କ୍ଷୁଣ୍ଣ କରିପାରିବା। ଆମେ ଆଶା କରୁଛୁ, କେନ୍ଦ୍ରରେ ଥିବା ତାଙ୍କର ବିଜେପିର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଏବଂ ମାନ୍ୟବର ଶ୍ରୀ ଜେପି ନଡ୍ଡା, ଓଡ଼ିଶା ବିଜେପିର ନେତୃବୃନ୍ଦଙ୍କୁ କୁହନ୍ତୁ କି governance does not mean doing this kind of cheap politics. Governance means ଓଡ଼ିଶାବାସୀଙ୍କର ବିକାଶ। ଆମେ ଏଇ ପ୍ରକାରର ପୋଷ୍ଟର ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀ ୟାର ଉଚିତ ଜବାବ ଦେବେ।